ପୁରୀ, ଭୁବନେଶ୍ୱର, କଟକ ଗୋଟେ ମେଜର ଏରିଆ ରହୁଛି। ଓଡ଼ିଶା ସରକାରଙ୍କ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ପୁରୀକୁ, ଭୁବନେଶ୍ୱରକୁ, କଟକକୁ ଏବଂ ଓଡ଼ିଶାର ଅନ୍ୟାନ୍ୟ ଯେଉଁ ସବୁ ମାନେ ଛୋଟ ଛୋଟ ସିଟି ରହୁଛି, ବଡ଼ ବଡ଼ ସିଟି ହେବାକୁ ଯାଉଛି ଏବଂ ଯେଉଁ ଡେଭଲପିଂ ସିଟି ଯେଉଁ ସବୁ ଅଛି ଓଡ଼ିଶା ଅଣ୍ଡରରେ, ସେଇ ସବୁ ଦିଗରେ ବିଭିନ୍ନ ଆଲୋଚନା କରାଗଲା ଏବଂ ଉଚ୍ଚସ୍ତରୀୟ ଅଧିକାରୀମାନେ ଆସି ବସିଥିଲେ। ଏବଂ ଆଜି ଯେଉଁ କମିଟିରେ ଯାହା ନିଷ୍ପତ୍ତି ହେଉଛି, ସେଟା ହାଉସରେ ପ୍ରେଜେଣ୍ଟ କରାଯିବ। ସେ ଦିଗରେ ବିଭିନ୍ନ ଆଲୋଚନା କରାଯାଇଛି। ପୁରୀକୁ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯାଇଛି ଆଜି। ଗତ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ, ୱାର୍କସ ଡିପାର୍ଟମେଣ୍ଟ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜେ ପୁରୀ ଯାଇଥିଲେ ଏବଂ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ। ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ମୁଁ ଥିଲି। ସେ ମିଟିଂରେ ଓବିସିସି ବାଲା, ଏନ୍ଏଚ୍ଆଇ, ଅନ୍ୟ ଅନ୍ୟ କର୍ତ୍ତୃପକ୍ଷମାନେ ଥିଲେ ଏବଂ ସେଇ ଯେଉଁ ମିଟିଂରେ ଯାହା ବି ସବୁ ପ୍ରୋସିଡିଂସ ହେଇଥିଲା, ସେ ଦିଗରେ ଆଉ କିଛି ମଧ୍ୟ ଇଣ୍ଟରନାଲ ଡିସ୍କସନ୍ସ ଥିଲା, ଯୋଉଟାକି ଆହୁରି ମାନେ ଗ୍ରାସରୁଟ୍ ଲେବୁଲ ଡିସ୍କସନ୍ ଥିଲା, ସେଇଦିନ ହେଇପାରିନଥିଲା। ଆଜି ସେଇ ସବୁ ଦିଗରେ ଆଲୋଚନା କରାଗଲା ଏବଂ ବିଶେଷ କରି ପୁରୀରେ ଯେଉଁ ସବୁ ଆଉଟର ରିଙ୍ଗ ରୋଡ୍ସ ହେଉଛି, ଏକ୍ଜିଷ୍ଟିଂ ରୋଡ୍ସ ରହିଛି, ଏକ୍ସପାନସନ୍ ଅଫ୍ ରୋଡ୍ସ ରହିଛି, ଏକ୍ଜିଷ୍ଟିଂ ବ୍ରିଜ୍ ରହିଛି, ସେ ଦିଗରେ ଆଲୋଚନା କରାଯାଇଛି। ତାକୁ କେମିତି ସଠିକ୍ ଭାବେ ଆମେ ରିପେୟାର ରିନୋଭେଟ୍ କରିପାରିବା ଏବଂ ତା ରକ୍ଷଣାବେକ୍ଷଣ କରିପାରିବା ଏବଂ ଆଗାମୀ ସମୟକୁ ପୁରୀକୁ ଆଖିରେ ରଖି ଯେଉଁ ଦେଖୁଛେ ଆମେ, ପୁରୀରେ ଜନସଂଖ୍ୟା ବଢୁଛି ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତାକୁ ଆଖିରେ ରଖିକି ଯାହା ଏକ୍ସପାନସନ୍ ପ୍ଲାନ୍ ରହିଛି, ସେ ଏକ୍ସପାନସନ୍ ପ୍ଲାନ୍ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଦେଖନ୍ତୁ, ଦୁର୍ନୀତିରେ ବଡ଼ କଣ ସାନ କଣ, ଯେତେ ପ୍ରକାର ମାଛ ଅଛନ୍ତି ଧରାଯିବା ଦରକାର, କିଛି ଅସୁବିଧା ନାହିଁ। ଧରା
24 ବର୍ଷ ହେଲା ସରକାରୀ ବାବୁମାନଙ୍କ ହାତ ବାନ୍ଧି ରଖାଯାଇଥିଲା।
ଦେଖନ୍ତୁ, 24 ବର୍ଷରେ ହଉଥିଲା କି ଗଲା 50 ବର୍ଷ ଭିତରେ ହଉଥିଲା, ସେଟା ତ ମୁଁ ଜାଣିନି। ସେଟା କମିଟି ଫର୍ମ ହଉ, କମିଟି ଫର୍ମ ହେଲେ ଯିଏ ବଡ଼ ମାଛ, ଯିଏ ଛୋଟ ମାଛ, ଯିଏ ମଝିଆ ମାଛ, ଯେତେ ପ୍ରକାର ମାଛ ଅଛନ୍ତି ଧରା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।